ପାରୁନ। ସେଇଥିରେ କହୁଛ କଣ ନା ମୁଁ ଭିଲିଆନ, ଭିଲିଆନ। ଆରେ, ମଣିଷ ମାରିବା ପାଇଁ କଲିଜା ଥିବା ଦରକାର, ଆଉ କୁକୁଡ଼ା କଲିଜା ଥିବା ଲୋକ କେବେ ବି ମଣିଷ ମାରି ପାରିବନି।
ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ସେ ସୁବ୍ରତ ସାମନ୍ତରାୟଟାକୁ ମୁଁ ଗଣି ଗଣି 50 ଚୋଟ ହାଣିଛି।
କଣ କହିଲୁ? 50 ଚୋଟ ମାରିଛୁ? ଆବେ କୋଉଥିରୁ ଆଣୁଥିଲୁ? ଦାରେ କାଟୁଥିଲୁ ନା କେମିତି କାଟୁଥିଲୁ ବେ? ଆବେ ତା ମୁଣ୍ଡଟାକୁ ଧରିଥାନ୍ତୁ, ଦେଇଥାନ୍ତୁ ଏକା ଚୋଟା, ଏକା ଥରେ ମୁଣ୍ଡରୁ ଗଣ୍ଡି ଅଲଗା। ତାପରେ ମୁଣ୍ଡଟାକୁ ଧରିଥାନ୍ତୁ, ମୋ ପାଖକୁ ଆସିଥାନ୍ତୁ, ଆଉ ମୋ ଚାରିପଟରେ ଥିବା ଦେଶୀ କୁକୁର ଗୁଡାକ ନୂଆ ବର୍ଷ ପାଳିଥାନ୍ତେ। କହିଲା କଣ ନା ମୁଁ 50 ଚୋଟ ମାରିଥିଲି।
ମ୍ୟାଡ଼ାମ, ମୁଁ ତ ସେଇ କଥା କହୁଥିଲି। ହେଲେ ମୋ କଥା କଣ ସାର୍ ଶୁଣିଲେ?
ମୋଗାମ୍ବ।
ଖାଲି ମୋ ଉପରେ ଗର ଗର ହଉଛ ଆଉ। ଆରେ କଥାରେ ନାଇଁ, ମୁଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି। କିରେ ମାରିବାର ଥଲା ସିଧା ଭୁଜାଲିଟାକୁ ବାଁ ପଟ ଛାତିରେ ଭୁସୁ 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 କରି ଭୁସି ଦବ, ଗଲା ପିଚିକାଳି ମାଇଲା ଭଳିଆ ରକ୍ତ ଗୁଡାକ ବାହାରି ପଡିବ, ଲୋକ ସଫା। ନାଇଁ ତ ଶଙ୍ଖା ନଳୀଟାକୁ ଧରିବ, କଚ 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 କରି ବୋଦା କାଟିଲା ଭଳିଆ କାଟିଦବ। ଆଚ୍ଛା, ସିଏ କା ସେ କଥା କଲେ, ଆମ କଥା କଣ ଶୁଣିଲେ? ତାଙ୍କର ସେ କାମ ବଢେଇ ଦେଲେ।
ମୋଗାମ୍ବ, ଭାରି ତ ବଡ଼ ବଡ଼ କଥା କହୁଛ, ମତେ କଣ ଦୋଷ ଦଉଛ?
ଆଉ ଖାଲି ତ ମୋ ଉପରେ ତମେ ରାଗୁଛ ଆଉ। ହେ ଶତ୍ରୁ ତମର, ଭୁଜାଲି ତମର, ଶଳା ପେଲିଲ ତମେ, ଶଳା ସିଏ ତମ ଲାନି, ମୋର କୋଉଠି ଦୋଷ ରହିଲା?
ସବୁ ଦୋଷ ତମର।
ଆଉ ଶଳା ମୋର କୋଉଠି ଦୋଷ ରହିଲା କହିଲ? ଆଜ୍ଞା, ମାନେ ଆଜ୍ଞା କଥା କଣ କି, ସିଏ ହାତ ଗୋଡ଼ ଆଜ୍ଞା ବାନ୍ଧିଦେଲି, ସିଧା ନେଇକି ଶଙ୍ଖ ତଳକୁ ପେଲିବାକୁ ଗଲା ଆସିକି ଇଏ ଅନ୍ଧାର ରାତି, ତାପରେ ଆସ୍କା ଫଟି ନିଶା, ମତେ ବାଲିଟା ପାଣି ଭଳିଆ ଦେଖାଗଲା। ମୁଁ ଯେମିତି ପେଲି ଦେଇଛି ଶଳା ବାଲିରେ ଯାଇକି ପାଇଲା। ଅବଶ୍ୟ ପାଣିରେ ପଡିଥିଲେ ଆଉ ନଥାନ୍ତା, ତାର ଗୋଟେ ଯୋଗ ଅଛି, ଆଉ ବଞ୍ଚୁ ବଞ୍ଚୁ ବଞ୍ଚିଗଲା।
ଏସବୁ ହଉଛି ସେ ଆସ୍କା ଫଟିର କମା।
I.
ଅଇରେ ରାଣ୍ଡି ଛୁଆ, ତମ ପିଛରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ଏ ଆସ୍କା ଫଟି ଗୁଡାକ ପିଉଛ?
ମୁଁ ପିଉନି ମ୍ୟାଡ଼ାମ, ମୁଁ ସେଗୁଡାକ ପିଉନି। ନା, ଏଇ ମୋଗାମ୍ବ ପିଉଛି, ମୋଗାମ୍ବ।
ରାତି ଅଧରେ ମ୍ୟାଡାମ କୋଉଠି ଠିପି ଗଲା ମଦ ମିଳିବ?
ଯାହା ପାଇବ ତାହା ପିଇବ।
ଅଇରେ ରାଣ୍ଡି ଛୁଆ, ଇରେ ତମ ପଛରେ ଲକ୍ଷ ଲକ୍ଷ ମୁଁ ଖର୍ଚ୍ଚ କରୁଛି, ଯଦି ତମର କେତେବେଳେ ମନ ହଉଛି ତାହେଲେ ସେ ରକ ଫଟଟା ପିଉନ, ନହେଲେ ସେ ବେଣ୍ଟର ପାଣି ଟିକେ ପିଉନ।
ଏ ମ୍ୟାଡାମ, ଆପଣ କଣ ମଦ ପିଅନ୍ତି?
ଆରେ ପିଅନ୍ତି କଣ, ପିଅନ୍ତି କଣ? ନାଇଁ ନାଇଁ, ପିଅନ୍ତି କଣ? ଆମ ଘର ପଛପଟରେ ଯୋଉ କବାଡି ବାଲା ମାଇକିନା ଅଛି, ଆରେ ସିଏ ଆଣିକି ମତେ ଦିଏ, ମୁଁ ପିଏ, ଆଉ ମୋର ଯାହା ବଳେ ତାର ବି ଚଳେ।
ହଁ ହଁ ହଁ
ଆଉ ତମେ ପରା ମଦ ପିଇଲେ ବା ବାଲିକି ପାଣି ବୋଲି ଭାବି ଦଉଛ।
ଆଉ ନାଇଁ, ଆଉ ସେ ଭୁଲ ହବନି।
ଆଉ?
ଆଉ ସେ ଭୁଲ ହବନି। ଏଥର ଆଗ ପାଣିକି ଡେଇଁବି, ଯଦି ବୁଡି ଗଲି ଉଠିକି ଆସିକି ତାପରେ ଲାଶକୁ ପେଲିବି। ଇଏ ମ୍ୟାଡାମ, ସେ ଯୋଉ ବଳକା ବଳକି ବୋତଲ ଯାହା ଠୋପେ ଅଧେ ଥବ ଆଉ ଫୋପାଡ଼ିବେନି, ମୋର ତାକୁ କାମ ଚଳିଯିବ।
ଶୁଣ, ଏଥର କିନ୍ତୁ କେସ୍ କରିବାକୁ ତମେ ମାନେ ଯିବନି, ଏଥର କେସ୍ କରିବାକୁ ମୁଁ ଯିବି।
ମ୍ୟାଡ଼ାମ, ଆପଣ ଯିବେ?
ହଁ, ମୁଁ ଯିବି। କେ ଏଥର ମର୍ଡରଟା କିନ୍ତୁ ଟିକେ ଅଲଗା ଷ୍ଟାଇଲରେ। ସେ ଦି ଜଣ ଯାକ ଠିଆ ହେଇଥିବେ, ମୋ ଜାଗୁଆର ସିଧା ଗାଡ଼ିଟାକୁ ନେଇ ତାଙ୍କ ଦେହରେ ବାଡ଼େଇବ। ତାପରେ ଲୋକମାନେ ସବୁ ହୋ ହଲ୍ଲା କରିବେ, ତାପରେ ଗାଡ଼ିଟାକୁ ସାଇକି ବୁଲେଇ ଆମେ ସେଠୁ ପଳେଇବା।
ମୁଁ ଯିବି, ମୁଁ ଟିକେ ମୁଁ
ହେଲେ ମ୍ୟାଡ଼ାମ, ସେଠି ତ ଅନ୍ୟ ଲୋକମାନେ ବି ଥିବେ।
ହଁ।
କିଛି ଅସୁବିଧା ନାହିଁ, ଶୀଘ୍ର ଆସ। କୋଉଠି ଅଛନ୍ତି ସେମାନେ ସେ ଖବରଟା ମତେ ବୁଝିକି କୁହ।
ହ୍ୟାଲୋ, ହଁ, ସେମାନେ ଏବେ କୋଉଠି? କଣ କହିଲ? ଡୁଙ୍ଗୁରିପାଲି ବସ୍ ଷ୍ଟାଣ୍ଡରେ? ଠିକ ଅଛି, ତମେ ଦି ଜଣ ତାକୁ ଫଲୋ କର, ମ୍ୟାଡ଼ାମ ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଠିକ ଅଛି ମ୍ୟାଡ଼ାମ।
କେ ଆମକୁ ଏବେ ଯିବାକୁ ହବ।
ମିଳିଗଲା ମ୍ୟାଡ଼ାମ, ସେମାନେ ବର୍ତ୍ତମାନ ଡୁଙ୍ଗୁରିପାଲି ବସ୍ ଷ୍ଟାଣ୍ଡରେ ଅଛନ୍ତି।
ଠିକ ଅଛି, ଡୁଙ୍ଗୁରିପାଲି ବସ୍ Stand.
Bus stand.
ମତେ ଏ ଜାଗାଟା କାହିଁକି କିଛି ବି ଠିକ ଠାକ ଲାଗୁନି। ଚାଲ, ଆମେ ଏଇଠୁ ଚାଲିଯିବା।
ତମେ ଠିକ କହିଛ ରାଧା, ଯେତେ ଶୀଘ୍ର ପାରିବା ଆମେ ଏ ସ୍ଥାନ ଛାଡ଼ି ପଳେଇବା। ଚାଲ ରାଧା।
ଆରେ, ସେମାନେ ତ ଏଇଠି ଥିବା କଥା, ହେଲେ ସେମାନେ ତ ନାହାନ୍ତି। କୁଆଡ଼େ ଗଲେ ସେମାନେ?
ଏ ମ୍ୟାଡାମ, ମୁଁ ଭାବୁଛି ଏ ଯୋଉ ଉଡାଜାହାଜଟା ଉପରେ ଗଲା, ଏଥର କଣ ଲିଫ୍ଟ ମାଗି ପଳେଇଲେ କି?
ଦେଖ ଦେଖ, ଦେଖିଲ, ସେଠି ଦିଟା କିଏ ହାତ ଧରା ଧରି ଯାଉଛନ୍ତି। ଆରେ ଦେଖ ଦେଖ ଦେଖ, ପଚାରିକି ବୁଝ, ପଚାରିକି ବୁଝ।
ହ୍ୟାଲୋ,
ହଁ, ହେଇଠି ଯାଉଛନ୍ତି ତ ଆଉ।
କୋଉଠି? କଣ କହିଲ? ସେମାନେ ଏବେ ହାତ ଧରା ଧରି ଯାଉଛନ୍ତି? ଠିକ ଅଛି ମ୍ୟାଡ଼ାମ, ସେମାନେ ଏବେ ହାତ ଧରା ଧରି ଯାଉଛନ୍ତି ମ୍ୟାଡ଼ାମ, ଚାଲ।
ଆସ ମୋ ସାଙ୍ଗରେ।
ଆରେ ତମେ ମୋ କଥା ଟିକେ ଶୁଣ ରାଧା।
କଣ ଶୁଣିବ, କଣ ମତେ ବୁଝେଇବ? ଶୁଣ, ସେ ଲୋକଟା ଆମ ଜୀବନକୁ ବଞ୍ଚେଇବାକୁ ଯାଇ ଗାଡି ଆଗକୁ ଚାଲିଗଲା, ଆଉ ସେ ଗାଡି ବାଲାଟା ଏତେ ଜୋରରେ ଧକ୍କା ମାରିଲା ଯେ 10 ହାତ ଦୂରରେ ପଡିଛି। ଆରେ ତାର ଅବସ୍ଥା କଣ ଅଛି, ସେ ବଞ୍ଚିଛି କି ମରିଛି ତାକୁ ଟିକେ ଦେଖିବା ଆମର କଣ କର୍ତ୍ତବ୍ୟ ନୁହେଁ?
ଆରେ ତମେ ସେ ଲୋକ କଥା ଚିନ୍ତା କରୁଥିବା ବେଳେ ମୁଁ ଆମ ଦୁଇ ଜଣଙ୍କ କଥା ଚିନ୍ତା କରୁଛି।
ମାନେ?
ଯୋଉମାନେ ସେ ଗାଡି ଚଢେଇ ଆମକୁ ମାରିଦେବାକୁ ଚେଷ୍ଟା କରୁଥିଲେ, ସେମାନେ ଏବେ ପୁଣି ଥରେ ଆସି ଆମ ଉପରେ ଗାଡି ଚଢେଇ ମାରିଦେବେ। ପ୍ଲିଜ ରାଧା, ଚାଲ, ଯେତେ ଶୀଘ୍ର ପାରିବା ଆମେ ସେତେ ଶୀଘ୍ର ଏଠୁ ଚାଲିଯିବା ଭଲ।
ଚାଲିଯାଅ, ଚାଲିଯାଅ ତମେ, ହେଲେ ମୁଁ ଯିବିନି। ମୁଁ ସେ ଲୋକଟା ପାଖକୁ ଯିବି, ସେ ଲୋକଟାକୁ ମୁଁ ଦେଖିବି, ସେ ବଞ୍ଚିଛି କି ମରିଛି, ତା ଅବସ୍ଥା କଣ ଅଛି ତାକୁ ମୁଁ ଭଲ ଭାବରେ ଦେଖିବି। ଏ ସହରରେ ଏତେ ଅବିବେକୀ ଲୋକ ଗୁଡାକ। ସେ ଲୋକଟା ରକ୍ତାକ୍ତ ହେଇ ପଡିଛି, କିଏ ଫଟୋ ଉଠାଉଛି ତ କିଏ ଭିଡିଓ କରୁଛି, ହେଲେ ତାକୁ କେହି ବି ଟିକେ ମେଡିକାଲ ନେଇ ଯାଉନାହାନ୍ତି। ମୁଁ ତାକୁ ମେଡିକାଲ ନେଇକି ଯିବି। ହଁ, ମୁଁ ତାକୁ ମେଡିକାଲ ନେଇକି ଯିବି।
ଆରେ ସେ ବଞ୍ଚିଥିଲେ ତ?
ନାଇଁ, ତାଙ୍କର କିଛି ବି ହବନି। ଆରେ ସେ ମଣିଷ ନୁହେଁ, ସେ ଜଣେ ଦେବତା। ସେ ଅନ୍ୟମାନଙ୍କ ଜୀବନ ରକ୍ଷା କରିବାକୁ ଆସିଥିଲେ। ତାକୁ ମୃତ୍ୟୁ ଛୁଇଁବା ତ ଦୂରର କଥା, ତାଙ୍କ ଛାଇ ବି ମାରିପାରିବେନି। କିଛି ହବନି ତାଙ୍କର, କିଛି ହବନି।
ଆରେ ତମେ ବୁଝୁନା କାହିଁକି? ଆମ ହାତରେ ଆଉ 15 ମିନିଟ ଟାଇମ ରହିଲା, ଲେଟ୍ ହେଲେ ସେପଟେ ଟ୍ରେନ ଛାଡ଼ିଦବ।
ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ମେଡିକାଲ ନେବାକୁ
ପ୍ଲିଜ ରାଧା।
ମୁଁ ଯିବିନି।
ଚେଷ୍ଟା କର। ଆରେ ଗାଡି ଟିକେ ଅଟକାଅ, କିଏ କୋଉଠି ଅଛ, ମୋ ଡାକ ଟିକେ ଶୁଣ।
ଏଇ, ତୁ ଏଠି ଯିଏ ଆକ୍ସିଡେଣ୍ଟ ହେଇ ପଡିଛି ସେ କିଏ?
କିଏ ହବ, ମୋର ସେ ହତଭାଗା ସ୍ୱାମୀ ଗୌର।
ଆରେ
ତତେ ଖୋଜି ଘରକୁ ଫେରେଇ ନେବାକୁ ଆସିଥିଲୁ। ଏ ସାଙ୍ଗ, ଏଇ ଟିକେ ଦୟା କରିଲ, ମୁଁ ମୋ ସ୍ୱାମୀକୁ ଟିକେ ମେଡିକାଲ ନେବା ପାଇଁ ଚେଷ୍ଟା କରିଲ, ଦୟା କରେ।
ମୁଁ ପଚାରୁଛି, ତମେ ଯିବ ନା ନାହିଁ?
ଏ ଭାଇ, ଏଇ ଏତେ ନିଷ୍ଠୁର ହୁଅନି ଲୋ। ମୋ ସ୍ୱାମୀଙ୍କର ମୁଣ୍ଡ ଫାଟି ଯାଇ ରକ୍ତ ବାହାରୁଛି, ଯନ୍ତ୍ରଣାରେ ସେ ଛଟପଟ ହଉଛନ୍ତି। ମୁଁ ତ ଗୋଡ଼ ଧରିଥିଲି ଭାଇ, ଟିକେ ଦୟା କରିଲ ଭାଇ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେବା ପାଇଁ ଚେଷ୍ଟା କର। ଏ ଭାଇ, ଏଇ କଣ ତୋ ମଣିଷ ପଣିଆ? ଏଇ କଣ ତୋ ମାନବିକତା? ଏ ଭାଇ ଲୋ, ମୋ ଡାକ ଶୁଣୁ, ମୁଁ ତତେ କାଲି ମତେ ଭିକ ମାଗୁଛି, ମତେ ଗାଡ଼ିରେ ନ ନେଲେ ନାହିଁ, ଟିକେ ଆମ୍ବୁଲାନ୍ସକୁ ଫୋନ କଲ ଭାଇ। ମୋ ଡାକ ଶୁଣିଲ ଭାଇ, ମୋ ଡାକ ଟିକେ ଶୁଣୁ।
ସୁବ୍ରତ, ସୁବ୍ରତ, ନମିତା ତମକୁ କଣ କହୁଛି ତମେ କଣ ଶୁଣି ପାରୁନ? ଆରେ ତାକୁ ଟିକେ ମେଡିକାଲ ନେଇଯିବା ଚାଲ।
ତମେ ମୋ କଥା ଜାଣିପାରୁଛ ନା ନାହିଁ? ଆରେ ଆମ ହାତରେ ଆଉ 10 ମିନିଟ ସମୟ ରହିଲା, ସେପଟେ ଲେଟ୍ ହେଲେ ଟ୍ରେନ ଛାଡ଼ିଦବ। ଆସ ଯିବା।
ଆରେ ତମେ ମଣିଷ ନା ପଥର? ଇଏ ତମ ଭଉଣୀ, ତମେ ଟିକେ ମେଡିକାଲ ନେଇଗଲେ ତମର କିଛି ଅସୁବିଧା ହେଇଯିବନି, କିଏ ସିଏ ତମକୁ ବିପଦରେ ପକେଇ ଦବନି। ତାକୁ ଜାଣିଛ ସେ ରକ୍ତାକ୍ତ ହେଇଯିବ ପଡିଛି, ସେ କିଏ? ତମ ଭଉଣୀର ସ୍ୱାମୀ। ଆରେ ତାର ଯଦି କ୍ଷତି ହେଇଯାଏ ତାହେଲେ ତମ ଭଉଣୀ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ଏଇ ଦେଖ,
ଦିଅ ଫୋନ।
ଏଇ ଦେଖ, ଏଇ ଦେଖ ରାଧା। ଓହୋ,
ରୁହ ଟିକେ।
ଆରେ ତମେ ମୋ ସାଙ୍ଗରେ ଯିବ ନା ନାହିଁ?
ହ୍ୟାଲୋ, ହ୍ୟାଲୋ, ହଁ, ରୁହ ଟିକେ। ହଁ, ଏଇ ଟୁଙ୍ଗୁରିପାଲି ବସଷ୍ଟାଣ୍ଡ, ଏଇ ଲୋକେସନରେ ଆସି ତମେ ଆସି ପହଞ୍ଚ।
ମୁଁ ପଚାରୁଛି, ତମେ ମୋ ସାଙ୍ଗରେ ଯିବ ନା ନାହିଁ?
ଆଜ୍ଞା, ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ।
ତାହେଲେ ମୁଁ କହିବି,
ହଁ, ଟିକେ ଶୀଘ୍ର ଆସି ପହଞ୍ଚ।
ତମ ପ୍ରକୃତ ସ୍ୱାମୀ ହଉଛି ମୁଁ ନୁହେଁ, ତମ ପ୍ରକୃତ ସ୍ୱାମୀ ହଉଛି ସେ ଗୌରା ଦାସ।
ସୁବ୍ରତ,
ତମ ପେଟରେ ବଢୁଥିବା ପିଲାର ବାପ ହଉଛି ସେ ଗୌରା ଦାସ।
ଆରେ ତମେ ମଣିଷ ନା ଗୋଟେ ଅମଣିଷ? ସେ ମଣିଷ ନ ମାରିକି ବି ଆଜି ଦୋଷୀ ହେଇଯାଇଛି। ସେ ତମ ସ୍ତ୍ରୀକୁ ଆସରା ଦେଇଛି, ସାମାନ୍ୟ ତାକୁ ଟିକେ ମେଡିକାଲ ନେଇପାରୁନ। ଏଡ଼େ ବେଇମାନ ତମେ, ଏଡ଼େ ସ୍ୱାର୍ଥପର, ଏତେ ନିମକ ହାରାମ ତମେ।
ଚୁପ୍ କର, ଏକଦମ ଚୁପ୍।
କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ?
ଏତେ ନିଷ୍ଠୁର ହଅନି, ମୋ ସ୍ୱାମୀ ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ମୁଁ ତାଙ୍କୁ ଟିକେ ମେଡିକାଲ ନେବି। ଏ ଭାଇମାନେ, ମୋ ଡାକ ଟିକେ ଶୁଣ। ବାବୁ ମାନେ, ଗାଡି ଅଟକାଅ, ଗାଡି ଅଟକାଅ।
ସମୟଟା ଯେତେବେଳେ ଯୋଉ ବାଟେ ଚାଲିଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ କୋଉ ବାଟେ ଦେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ହସି ଶୁଣେଇ ଦେଇଛି, ଦୋଷୀ ସଜେଇ ଦେଇଛି, ହସି ସଜେଇ ଦେଇଛି। ନିୟମର ନାଗ କେତେ କାନ୍ଦି ବୁଲେ ଗୌର ଦାସ, କେତେ କାନ୍ଦି ବୁଲେ ଗୌର ଦାସ, କେତେ କାନ୍ଦି।